ଯାଇଛି ଦାଦନ ଖଟି, ଝିଅ ମୂଲ ଲାଗିଲେ ଚଳୁଛି ଘର। ଅଜଣା ରୋଗରେ 5 ବର୍ଷ କାଳ ବିଛଣାରେ ପଡ଼ିଛନ୍ତି ବୁଢ଼ୀ ମା। ଶଯ୍ୟାଶାୟୀ ପତ୍ନୀର ବୋଝ ମୁଣ୍ଡାଇଛନ୍ତି ବୃଦ୍ଧ ସ୍ୱାମୀ। ଏଠି ଉପହାସ ପାଲଟିଛି ଗରିବଙ୍କ ସ୍ୱାସ୍ଥ୍ୟସେବା ପାଇଁ ସରକାରଙ୍କ ମାଳମାଳ ଯୋଜନା। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତ ତୁର୍ଲା ଗାଁର ଫୁଲ ଛତରଙ୍କୁ 60 ଟପିଲାଣି। ଶାରୀରିକ ଅସୁସ୍ଥତା ଯୋଗୁଁ ନିଜ କାମ ତ ଦୂର କଥା, ସେଜରୁ ଉଠି ବି ପାରୁନାହାନ୍ତି। ଫୁଲଙ୍କ ଯାବତୀୟ ଜଞ୍ଜାଳ ମୁଣ୍ଡାଇଛନ୍ତି 71 ବର୍ଷର ବୃଦ୍ଧ ସ୍ୱାମୀ ବୁଡୁ। ରୋଗ ଆରମ୍ଭରୁ ଧାର କରଜ କରି ପତ୍ନୀଙ୍କୁ ବିଭିନ୍ନ ସ୍ଥାନକୁ ଚିକିତ୍ସା ପାଇଁ ନେଇଥିଲେ, କିନ୍ତୁ ଫୁଲ ଭଲ ହେଲେ ନାହିଁ। ସବୁଆଡୁ ନିରାଶ ହେବା ପରେ ପତ୍ନୀଙ୍କ ଦାୟିତ୍ୱ ନିଜ କାନ୍ଧକୁ ନେଇଛନ୍ତି। ଗାଧୋଇ ଦେବାଠୁ ଆରମ୍ଭ କରି ରୋଷେଇ କରି ଖୁଆଇବା ସହ ସବୁ କାମ ନିଜ ହାତରେ କରୁଛନ୍ତି। ନିଜ ପରିଣତ ବୟସ ଓ ଶଯ୍ୟାଶାୟୀ ପତ୍ନୀଙ୍କ ଦେଖାଶୁଣା ପାଇଁ ବାହାରକୁ କାମ ପାଇଁ ଯାଇପାରୁନାହାନ୍ତି। ପୁଅ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛି, ଆଉ ଝିଅ ମୂଲ ଲାଗିଲେ ଘର ଚଳୁଛି।
ମାନେ 15 ବରଷ ତକ ଚାଲି ବୁଲିକିରି ଥିଲା, ଆର୍ ଏଇଟା 5 ବରଷ ହେଲାନ ପୁରା ଖଟେ ପଡ଼ିକିରି ରହିଛେ। ବୁର୍ଲା ଫୁର୍ଲା ବଲାଙ୍ଗୀର କାହିଁ କଣ୍ଟାବାଞ୍ଜି କାହିଁଟା କାହିଁ ଚିତାଖୋଲ କାହିଁ ସେ କାଣା ନେଇକିରି ରାୟପୁର ଏଇ ତମର ବଟଣା ଏଇଟା ପାଇକମାଲ ହସ୍ପିଟାଲ ଏଇଟା ସବୁ ମୁଇଁ କିନ୍ଦ୍ରେ ମଡ଼ଲେଇକିରି ଆଜ୍ଞା ମୁଁ ଘରେ ଇହାଦେ ପକେଇ ଦେଇଛେ। ଗରିବ ଲୋକ ଭୂତି କରି ଖାଇମି କି ବେମାରୀ ଯତ୍ନ ଆମେ ଲାଷ୍ଟକେ ପକେଇ ଦେଇଛେ। ପୁଅ ଗୋଟେ ପୁଅ ବାହାର ଦେଶକେ ଯାଉଛେ, ଇଟା ଫିଟା ଗଢ଼ି ଯାଉଛେ। ଗରିବ ଲୋକ ଆର୍ କାଁ କର୍ମୁ ଇହାଦେ? ଆର୍ କାଣା ଆଜ୍ଞା, ଗାଁ ମାରେ ମାଗି ଯାଚି କରି ଗରିବ ଲୋକ, ଜମିନି ବାରିନି କିଛି ନାଇଁ। ଚଉଲ କାର୍ଡ଼ ଗୋଟେ ବି ଦେଇଥିଲେ, ସେ ଚଉଲ କାର୍ଡ଼ 25 କେଜିଆଟା ପାଇଥିଲି, ସେଇଟା ପାଉଥିଲୁ। ସେ କାର୍ଡ଼ ଯେତେବେଲେ କଟିଗଲା କି ଦୁସରା କାର୍ଡ଼ ଦେଲେ କି ମୋର ଜଣେକର ନାଁରେ 5 କେଜି ଚାଉଳ ମିଲୁଥିଲା। ହଁ, ମୁଇଁ କାଗଜପତ୍ର ଅନେକ କିଛି କଲି ନା ଆଜ୍ଞା, ଭତ୍ତା ଫତ୍ତା କିଛି ନାହିଁ।
ଆମର୍ ଗାଁର ବୁଡ଼ୁ ଛତର ବୋଲି ଜଣେ ଅଛେ, ସେ ବହୁତ ଗରିବ ଲୋକ ହେ। ଆଉ ତାର ୱାଇଫ୍ ଆଜକେ 18 ବର୍ଷ ହେଲାନ ସେ ବେମାରରେ ପଡ଼ିଛେ ଅଜଣା ରୋଗରେ, ଆଉ 5 ବର୍ଷ ତକ ହେଲାନ ଖଟା ପୁରା ଶଯ୍ୟାଶାୟୀ ଅଛେ। ସେ ନିଜେ ସବୁବେଲେ ତାର ୱାଇଫ୍ର ସବୁ ଯତନ କରୁଛେ, ଯେନ୍ଟାକି ଖାଇବା ଠାନୁ ଆରମ୍ଭ କରିକି ଗଧା ବୁଡ଼ା, ସେ ଝାଡ଼ା ବସିଲେ ବି ସଫା କରୁଛେ। କିନ୍ତୁ ସେ ତ କେନ୍ସି ଟିକେ ନେଇ ପାରେ, ଖଟା ଏକା ପଡ଼ିଛେ। ସେ ବହୁତ ହସ୍ପିଟାଲ ନେଲାନ, ବୁର୍ଲା ବଲାଙ୍ଗୀର ବହୁତ ଜାଗା ନେଇ ସାରିଲାନ। ତା ଦୁଇ ଜଣକେ 60 ବର୍ଷ ଉର୍ଦ୍ଧ୍ୱ ହେଲେ ବି ଆଜ ତକ ଦୁଇ ଜଣ ଭତ୍ତା ନାଇଁ ପାଇବାର୍। କେବଳ ସରକାରୀ ସାହାଯ୍ୟ ବୋଲେ 10 କେଜି ଚାଉଳ ଖାଲି ପାଉଛନ୍। ତାର ପୁଅ ଗୋଟେ ଅଛେ, ସେ ଦାଦନ ଖଟି ଯାଉଛେ, ଖରାପ ଅବସ୍ଥାରେ ଅଛନ୍ ଇହାଦେ। ଏମାନଙ୍କୁ ଜରୁରୀ ହିଁ ସରକାରୀ ସାହାଯ୍ୟ ଦରକାର।
ସହାୟତା କହିଲେ ପଞ୍ଚାୟତ ପକ୍ଷରୁ ଅନ୍ନପୂର୍ଣ୍ଣା ଯୋଜନାରେ ମିଳୁଛି ମାସକୁ 10 କେଜି ଚାଉଳ। ଭିନ୍ନକ୍ଷମ ପ୍ରମାଣପତ୍ର ଥିଲେ ବି ଫୁଲଙ୍କୁ ଏଯାଏଁ ଭିନ୍ନକ୍ଷମ ଭତ୍ତା ମିଳିନାହିଁ। ସରକାରୀ ବାବୁମାନଙ୍କୁ ଯାବତୀୟ ଗୁହାରି ସତ୍ତ୍ୱେ ବୁଡୁଙ୍କୁ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାର ଦେଖାନାହିଁ। ଏନେଇ ଦୃଷ୍ଟି ଆକର୍ଷଣ କରାଯିବା ପରେ ପାଟନାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଯାହା ଅସୁବିଧା ଅଛି ତାହା ଦୂର କରିବାକୁ ଉଦ୍ୟମ କରାଯିବ ଏବଂ ଫୁଲଙ୍କୁ ସହାୟତା ଯୋଗାଇ ଦିଆଯିବ।
ଏମାନଙ୍କୁ ହେଇଗଲାନ 5 ବର୍ଷ। ବୁଢ଼ୀ ତ ଖଟେ ଝାଡ଼ା ଫାଡ଼ା ଖାନା ପିନା ସବୁ କରୁଛେ, ଆରୁ ସେ ତାର ବୁର୍ଲା ଫୁର୍ଲା ବି ନେଇକରି ଯତ୍ନ ଫତ୍ନ କରି କରି ବି ଆନଲାନ। ଇ ବର୍ତ୍ତମାନଟା କାଣା ବୁଢ଼ାର ତ କିଛି ନାଇଁନ ଆଜ୍ଞା, ଜମି ବାଡ଼ି କିଛି ନାଇଁ, ଭୂତେ ଦୁଃଖ କରି କରି ସେ ବୁଢ଼ୀକେ ଏଖା ପୋଷୁଛି। ତାର ପୁଅ ବୋହୂ ଅଛେ, ଦାଦନ ଖଟୁଛନ୍, ସେମାନେ ଇଟା ଗଢ଼ି ଯାଉଛନ୍। ହଁ, ଏମାନଙ୍କର ଅବସ୍ଥାଟା ବହୁତ ଢିଲା ଆଜ୍ଞା। ଦେଖୁନ୍, ଭତ୍ତା ବି ନି ପାଇବାର୍, ଚଉଲ ବି 5 କେଜି ପାଉଛନ୍। ବହୁତ ପରିଶ୍ରମ କଲେ ସେ ବୁଢ଼ା ଭୂତି କଲେ ଯେ ଆନୁଛେ ଆର୍ ବୁଢ଼ୀକେ ବଞ୍ଚଉଛେ।
ମୁଁ ଜାଣିଲି ସେ ମାଆଙ୍କର ଦୟନୀୟ ଅବସ୍ଥା କହୁଛନ୍ତି, ଅଜଣା ରୋଗ ଯେଉଁ ହେଇଛି। ମୁଁ SDMଙ୍କୁ କହୁଛି, ଆମର ଅଛି ସବ୍ ଡିଭିଜନ ହସ୍ପିଟାଲ SDM ଅଛନ୍ତି, ସେ ଗୋଟେ ଟିମ୍ ପଠାଇବେ। ସେ ଯାଇକରି ଇମିଡ଼ିଏଟଲି ସେ ମାର କେଉଁ ରୋଗ ହେଇଛି ତାକୁ ଡିଟେକ୍ଟ କରିବେ ଏବଂ ତାପରେ ନେସେସରି ତାଙ୍କ ଖର୍ଚ୍ଚ, ମାନେ ଯାହା ଲାଗିବ ଖର୍ଚ୍ଚ, ସେଇଟା ପ୍ରଶାସନିକ ସ୍ତରରୁ ବ୍ୟବହାର କରାଯିବ। ଆମର ତ ସମସ୍ତଙ୍କ ଘରକୁ ଦିଆହେଇଛି ରାସନ କାର୍ଡ଼। ହୁଏତ ସେ ତାଙ୍କର ଫ୍ୟାମିଲିର ଅନ୍ୟ ମେମ୍ବର ପାଉଥିବେ କି କମ୍ବାଇନ୍ ଥିବ, ସେଇଟା ଫ୍ୟାକ୍ଟ ଦେଖିବା ପାଇଁ ପଡ଼ିବ। ଆଉ ଯଦି ସେମିତି କଣ୍ଡିସନ୍ ଥାଏ, ତାହେଲେ କନସର୍ନ ସେ ପିଓକୁ ଏକ୍ସପାନ୍ସନ୍ କଲ୍ କରାଯିବ ଏବଂ ଏମ୍ଆଇ କଲ୍ କରାଯିବ। ତାଙ୍କର ଭତ୍ତା ଯଦି ନ ହେଇଛି, ଇମିଡ଼ିଏଟଲି ଭତ୍ତା କରାଯିବ। ଆଉ ସ୍ପେଶାଲ ବିଡ଼ିଓଙ୍କୁ କହୁଛି ଆଉ।
ଗରିବ ଲୋକଙ୍କୁ ସୁବିଧାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଢେର ଯୋଜନା କରିଛନ୍ତି, କିନ୍ତୁ ଏହା ଠିକଣା ସମୟରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।